ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଗାଇସ୍, ଦେଖନ୍ତୁ, ଆଜି ଅଣ୍ଡା ତରକାରୀ ହେବ। ଏଠି ସବୁ ମସଲା ରେଡ଼ି ହେଇଯାଇଛି। ପିଆଜ ଆଉ ଟମାଟୋ ଏଠି ସବୁ ଥୁଆ ହେଇଛି। ଏଠି ସବୁ ଆଳୁ, ଏଠି ସବୁ ମସଲା ରେଡ଼ି ହେଇଯାଇଛି। ଦେଖ, ବର୍ତ୍ତମାନ ଏବେ ଦେଖିବା, ଏଇଟା ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଅଣ୍ଡାଟା କାଢ଼ିକିନା ଏଇ ଆଳୁକୁ ପକାଇ ଦେଇଛି। ସେ ଟିକେ ଭାଜି ହେଇଗଲେ ତାପରେ ମସଲା ରେଡ଼ି କରିବା। ଆଉ ଦେଖନ୍ତୁ, ଏବେ ଆଳୁ ଭାଜି ହେଉଛି। ତାକୁ ଟିକେ ଖେଳିଦେବା। ଆଳୁକୁ ଟିକେ ହାଲକା କରି ଭାଜିଦେବା, କାହିଁକି ନା ସେ କଡ଼େଇରେ ଲାଗିଯିବ। ତ ତାକୁ ଟିକେ ଏବେ କାଢ଼ିଦେବା ଥାଳି। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇ ଦେଇଛି। ସେଟା ଟିକେ ଭାଜି ହେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ କ'ଣ କରିବା ନା, ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଲାଣି। ତାପରେ କ'ଣ କରିବା? ଟମାଟୋକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କ'ଣ କଲି, ଟମାଟୋ ଟିକେ ପକାଇ ଦେଇଛି। ସେ ଟିକେ ଭାଜି ହେଇଗଲା ବେଳେ ଦେଖନ୍ତୁ, ମୁଁ ଏବେ ତେଜପତ୍ର ପକାଇ ଦେଇଛି ଏଥିରେ। ତ କାହିଁକି ନା ତେଜପତ୍ର ବାସ୍ନାଟା ବହୁତ ଭଲ ଲାଗେ ନା, ତ ସେଥିପାଇଁ ଏବେ ପକାଇକି ଆକୁ ଟିକେ ଭାଜି ଦେଉଛି। ସେ ଟିକେ ଭଲ କି ହେଇଗଲେ, ସିଝିଗଲା ପରେ ଟିକେ ତାପରେ ପକାଇଦେବା ଆମେ ମସଲା। ଆଉ ଅଦା ରସୁଣ ଏଠି ସବୁ ବଟା ହେଇଛି, ଅଦା ରସୁଣ ଏଥିରେ ଏଇଟା ପକାଇଦେବା। ଆଉ ଦେଖନ୍ତୁ, ଏ ସିଝି ଆସିଲାଣି। ତାପରେ ଆମେ କ'ଣ କରିବା? ମସଲାକୁ ପକାଇ ଦେଇକିନା ହଳଦୀ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ମସଲା ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତାପରେ ତାକୁ ଟିକେ ଗୋଳେଇ ଦେବା। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ, ଏବେ ହଳଦୀ ପକାଇଲି ଏତିକି, ଅଧା ଚାମଚ। ତାପରେ ଦେଖନ୍ତୁ, ଅଧା ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି, କାହିଁକିନା ବେଶୀ ଲଙ୍କାଗୁଣ୍ଡ ପକାଇଲେ ରାଗ ହେଇଯିବ, ତ ସେଥିପାଇଁ। ତ ଆକୁ ଟିକେ ଘାଣ୍ଟି ଦେବା। ତାପରେ କ'ଣ କରିବା? ଟିକେ ହାଲକା ସେ ପାଣି ଟିକେ ଦେଇଦେବା। ଦେଖ, ମୁଁ ଏଇଠି ନେବି ହାଲକା ପାଣି ଟିକେ। ତାପରେ ତାକୁ ଟିକେ ଏମିତି ଘାଣ୍ଟି ଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ମସଲା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା କିଛି ସମୟ, 5-10 ମିନିଟ୍। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ନେଇଯାଇଛି, ଏମିତି ଘୋଡ଼େଇ ଦେଲି। ସେ ହେଇଗଲା ପରେ, ଟିକେ ସିଝିଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମେ ଗ୍ୟାସ୍ର ଭଲ୍ୟୁମ୍ ଟିକେ ସିମ୍ କରିଦେବା, କାହିଁକିନା ସିଝିବ ମସଲାଟା ନା। ଦେଖନ୍ତୁ, ଏଠି ଅଣ୍ଡା ଭଜା ହେଇଯାଇଛି କେତେ ସୁନ୍ଦର ବାଗରେ। ଦେଖନ୍ତୁ, ଆମେ ଘୋଡ଼ଣୀ ଖୋଲିଦେଲେ। ଏବେ ଟିକେ ତାକୁ ଟିକେ କଷିଦେବା ମସଲାଟାକୁ। ଆଉ ଟିକେ ଜଷ୍ଟ ହାଲକା ପାଣି ଦେଇଦେବା। ବେଶୀ ପାଣି ଦେଲେ କାହିଁକି ନା ପାଣିଆ ହେଇଯିବ। ଜଷ୍ଟ ଟିକେ ଟିକେ ପାଣି ଦେଇକି ଲାଗିଯିବ ନା ମସଲା, ତ ତାକୁ ଟିକେ ଏମିତି ଘାଣ୍ଟି ଦେବା, ସେ ମସଲା ସେଇଥିରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ନେଇଯାଇଛି। ଚିକେନ୍ ମସଲା ତ ଜଷ୍ଟ ପକାଇଦେବା, ମସଲା ଅନୁଯାୟୀ ସବୁ ପକାଇଦେବା। ତାପରେ ତାକୁ ଟିକେ ଏମିତି ଖୋଲିଦେବା। ଏମିତି ଧରିକିନା ଭିଡ଼ିଓ କରୁଛି ନା, ତ ଟିକେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି। ଏଠି ଲୁଣ ଟିକେ ପକାଇଲି, ଆମର ଏତିକି ହିଁ ଚଳିବ, ଗୋଟେ ଚାମଚ। ଦେଖନ୍ତୁ, ମୁଁ ଏଠି ଆଳୁଟା ନା ଚୋପା ଛଡ଼େଇନି, କାହିଁକି ନା ଚୋପା ଛଡ଼େଇଲେ ଲାଗିଯାଏ। ଏମିତି ଚୋପା ରହିଥିବା ଆଳୁ ତରକାରୀ ପଡ଼ିଲେ ମୋତେ ବହୁତ ଭଲ ଲାଗେ, ତ ମୁଁ ସେମିତି କରିଛି। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ହେଇଯାଉ, ତାପରେ ଆଳୁ ପକାଇକି କଷିଦେବା, ପାଣି ଦେଇଦେବା ଆଉ ଫୁଟିବ ସେଥିରେ, ଆଳୁ ଟିକେ ସିଝିବ। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇ ଦେଇଛି। ଆଳୁ ଟିକେ ଭାଜିଦେବା, ଏଥିରେ ମସଲାରେ କଷିଦେବା। ଦେଖନ୍ତୁ, ତାକୁ ମୁଁ ଏମିତି ଟିକେ ଟିକେ ଘାଣ୍ଟି ଦେଲି। ମସଲାଟା ବହୁତ ବାସ୍ନା ବଢ଼ିଆ ଆସୁଛି। ଦେଖନ୍ତୁ, ଏଇଟା ଆଉ ଟିକେ ଘୋଡ଼େଇ ଦେବା, ତ ତା ଭିତରେ ଟିକେ ସିଝିଯାଉ।
ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଇଛି। ଟିକେ ସିଝିଗଲା ପରେ ତାପରେ ପାଣି ଦେଇଦେବା। ମସଲା ହେଇଗଲାଣି, ତ ତାକୁ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଉଛି ଗ୍ଲାସ୍ ଗରମ ପାଣି। ଗରମ ପାଣି ଦେଇଦେଲେ କିନ୍ତୁ ଭଲ ଲାଗେ, ତରକାରୀଟା ଭଲ ହୁଏ। ତ ଆମେ ଆଉ ଟିକେ ପାଣି ଦରକାର, ତୁମ ଯେତିକି ତରକାରୀ ଦରକାର, ତରକାରୀ ଦେଖିକିରି ପାଣି ଦେବା। ଆଉ ଦେଖନ୍ତୁ, ଆମର ଏତିକି ପାଣି ହେଇଗଲା। ତ ଆମେ ତିନି ଜଣ, ତିନି ଜଣଙ୍କ ପାଇଁ ରୋଷେଇ। ତ ସେ ଟିକେ ଫୁଟିବ, ଫୁଟିଗଲା ପରେ ତାପରେ ଅଣ୍ଡାଟାକୁ ସେଥିରେ ପକାଇଦେବା, ତାପରେ ତରକାରୀ ରେଡ଼ି। ଆଉ ହେଇଯାଉ, ଆମେ ସେ ଘୋଡ଼େଇ ଦେବା। ଟିକେ ଟିକେ ହାଇ କରିଦେବା ଗ୍ୟାସ୍କୁ। ଏବେ ତରକାରୀ ଫୁଟି ଆସିଲାଣି, ତ ଆମେ ଏଥିରେ ଅଣ୍ଡାଟା ପକାଇଦେବା। ସେ ସେଥିରେ ଫୁଟିଯିବ, ଟିକେ ଫୁଟିଗଲା ପରେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ପକାଇ ଦେଇଛି, 5ଟା ଅଣ୍ଡା। ଦେଖନ୍ତୁ, ଏଠି ଅଣ୍ଡା ହେଇଗଲା। ଆଉ ଟିକେ ଫୁଟିଗଲା ପରେ ତରକାରୀ ଟିକେ ଝୋଳ ପାଣି ମରିଗଲା ପରେ ଅଳ୍ପ ଅଳ୍ପ ରହିକି ଭଲ ଲାଗିବ। ଆଉ ଟିକେ ଘୋଡ଼େଇ ଦେବା ତାକୁ। ଏବେ ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବାଗରେ ହେଇଛି ତରକାରୀଟା, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଏମିତି ହେଇଗଲା। ଏବେ ପ୍ରସ୍ତୁତ ଅଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।